ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ରିଜନିଂର ଟପିକ୍ ଅଡ୍ ନମ୍ବର ପେୟାର। ଠିକ୍ ଅଛି, କେମିତି କ'ଣ ହେଉଛି ଦେଖିବା। ଭେରି ଇଣ୍ଟରେଷ୍ଟିଂ, ଭେରି ଇଜି ବି ଅଛି। ଠିକ୍ ଅଛି, କେମିତି କ'ଣ ହେଉଛି ଦେଖିବା। ମୁଁ ଏକ୍ଜାମ୍ପଲ୍ ଲେଖିଦେଇଛି। 13, 31, 45, 54, 16, 61, ଠିକ୍ ଅଛି, 71, 88। କେଉଁଟା ତାହେଲେ ଅଡ୍ ନମ୍ବର କେମିତି କ'ଣ ହେଉଛି ଦେଖିବା। 13କୁ ଉଲ୍ଟି ଦେଇଛି 31, 45କୁ ଉଲ୍ଟି ଦେଇଛି 54, 16କୁ ଉଲ୍ଟି ଦେଇଛି 61, 71କୁ ଉଲ୍ଟି ଦେଲେ 17 ହେଇଥାନ୍ତା, କିନ୍ତୁ 88 ଅଛି। ତାହେଲେ କୋଉଟା ଅଡ୍ ନମ୍ବର କୋଉଟା ତାହେଲେ? ଠିକ୍ ଅଛି, 71, 88। ଠିକ୍ ଅଛି, ଅଡ୍ ନମ୍ବର ଭେରି ଇଜି ଅଛି। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି। 14, 9, 17, 8, 21, 6, 42, 3। କୋଉଟା ହବ ଅଡ୍ ନମ୍ବର କୋଉଟା ହବ ତାହେଲେ? କେମିତି କ'ଣ ହେଉଛି ଦେଖିବା। 14 into 9 126 ହେଉଛି। ଠିକ୍ ଅଛି, 17 into 8 136 ହେଉଛି। ଠିକ୍ ଅଛି, 21 into 6 126। ଠିକ୍ ଅଛି, 42 into 3 126। ଠିକ୍ ଅଛି, ତାହେଲେ ଏଇଥିରେ 126, 126, 126, ଏଇଥିରେ 136 ହେଲା। ତାହେଲେ ଅଡ୍ ନମ୍ବର କୋଉଟା ତାହେଲେ? 17, 8 ଅଡ୍ ନମ୍ବର। ଠିକ୍ ଅଛି, ଭେରି ଇଜି ଅଛି। ଆଉ ଗୋଟେ ନେବା 70। ଠିକ୍ ଅଛି, 70, 80, 54, 62, 8, 28, 32, 21, 24। ଠିକ୍ ଅଛି, ଏତେ କେମିତି କ'ଣ ହେଉଛି ଦେଖିବା। ଭେରି ଇଣ୍ଟରେଷ୍ଟିଂ ଅଛି। ଏଟା 7, ଏଟା 70ଟା ହେଉଛି 7ର ହରଣ ହେଇପାରିବ, 80ଟା 8 ହରଣ ହେଇପାରିବ। ତାହେଲେ 7:8। ଠିକ୍ ଅଛି, ଦେଖିବା ତାହେଲେ ଏଇଟା କ'ଣ ହେଉଛି। ତାହେଲେ 54ଟା ହରଣ ହେଇପାରିବନି, 7 ଆଉ 8ର ହରଣ ହେଇପାରିବନି। ଠିକ୍ ଅଛି, 28 ଆଉ 32, 28ଟା ତାହେଲେ 7 28, 7 ହରଣ ଆଉ 32 ହେଉଛି 8। ଠିକ୍ ଅଛି, 21ଟା କେମିତି ହେବ? 21ଟା 7 21, 7 ହରଣ 8। ଠିକ୍ ଅଛି, ତାହେଲେ 7:8। ତାହେଲେ ଏଇଟା ତାର ଅଡ୍ ନମ୍ବର କୋଉଟା ହେଲା ତାହେଲେ? 54, 62। ଠିକ୍ ଅଛି, 54, 62 ଅଡ୍ ନମ୍ବର। ପୁଣି ଗୋଟେ ନେବା ତାହେଲେ କେମିତି କ'ଣ ହେଉଛି ଦେଖିବା। ଭେରି ଇଣ୍ଟରେଷ୍ଟିଂ ଅଛି। 89, 64, 8, 36, 6, 7, 49। ତାହେଲେ ସ୍କୋୟାର ତାହେଲେ 64, 8 ସ୍କୋୟାର। ତାହେଲେ ଇଏ 6ର ସ୍କୋୟାର ଅଛି, ଇଏ 7ର ସ୍କୋୟାର ଅଛି, 7 7 49। ଏଇଟା କ'ଣ ହବ? 9ର ସ୍କୋୟାର କେତେ ହେଇଥାନ୍ତା? 9ର ସ୍କୋୟାର 81 ହେଇଥାନ୍ତା, ଏଠି 80 ଅଛି। ତାହେଲେ ଅଡ୍ ନମ୍ବର କୋଉଟା ତାହେଲେ? ଠିକ୍ ଅଛି, ଅଡ୍ ନମ୍ବର କୋଉଟା ତାହେଲେ? 89 ଅଡ୍ ନମ୍ବର। ଠିକ୍ ଅଛି, ଆଉ ଗୋଟେ ଅଛି 3, 9, 27, 5, 25, 125, 7, 49, 343, 9, 81, 529। ଅଡ୍ ନମ୍ବର କୋଉଟା କେମିତି କ'ଣ ହେଉଛି ଦେଖିବା। ଏଟା 3ର କ୍ୟୁ 27, 5ର କ୍ୟୁ 125, 7ର କ୍ୟୁ 243, 9ର କ୍ୟୁ କେତେ ହେବ? 9ର କ୍ୟୁ କେତେ ହେବ? କେମିତି ସବୁଟା କ୍ୟୁର ହେଉଛି। 9ର କ୍ୟୁ ତାହେଲେ କ'ଣ? 9 9 81, 81ର 9 ଗୁଣନ କରିବା, 729 ହେଇଥାନ୍ତା, ଏଇଟା 529। ଅଡ୍ ନମ୍ବର କୋଉଟା ତାହେଲେ? ଅଡ୍ ନମ୍ବର ଏଇଟା। ଠିକ୍ ଅଛି, ଅଡ୍ ନମ୍ବର ଏଇଟା।